ପୁରୁଷଙ୍କ କ୍ଷେତ୍ରରେ ଦାଢ଼ି ରଖିବା ଏକ ସ୍ୱାଭାବିକ କଥା। ଅନେକ ପୁରୁଷ ଷ୍ଟାଇଲିଷ୍ଟ ଅନ୍ଦାଜରେ ସେମାନଙ୍କର ଦାଢ଼ିକୁ ବଢ଼ାଇଥାନ୍ତି ଏବଂ ଏଥିପାଇଁ ସେମାନେ ଅଧିକ ସମୟ ପାର୍ଲରରେ ମଧ୍ୟ ତାଙ୍କର ସମୟକୁ ଅତିବାହିତ କରିଥାନ୍ତି। ପୁରୁଷମାନେ ଦାଢ଼ି ରଖନ୍ତି, ଏକଥା ଆମେ ପ୍ରଥମରୁ ଦେଖି ଆସିଛେ। କିନ୍ତୁ ଏହାରି ଭିତରେ ମହିଳାଙ୍କର ମଧ୍ୟ ଦାଢ଼ି ରଖିବାର ସଉକ ବଢ଼ିଯାଇଛି। ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛି। ମହିଳା ଜଣକ କିଏ, କାହିଁକି ସେ ଦାଢ଼ି ରଖୁଛନ୍ତି, ଏ ପୁରା କାହାଣୀ ବର୍ତ୍ତମାନ ଆସନ୍ତୁ ଜାଣିବା। ଡୋକାଟା କୁକ୍ ନାମକ ଜଣେ ଝିଅ ଦାଢ଼ି ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସିଏ କୁହନ୍ତି କି ଦାଢ଼ି ରଖି ସେ ଅଧିକ ସୁନ୍ଦର ଦେଖାଯାଉଛନ୍ତି। ପୂର୍ବରୁ ଦାଢ଼ି ନ ଉଠିବା ପାଇଁ ଅନେକ ଥର ୱାକ୍ସିଂ ଏବଂ ସେଭିଂ ମଧ୍ୟ କରିଥିଲେ ମହିଳା ଜଣକ, କିନ୍ତୁ ସେ ନିରାଶ ହୋଇଥିଲେ। ସେ ଯେତେବେଳେ 13 ବର୍ଷର ତାଙ୍କୁ ବୟସ ହୋଇଥିଲା, ସେହି ସମୟରେ ତାଙ୍କ ଚେହେରାରେ ଦାଢ଼ି ଉଠିବା ଆରମ୍ଭ ହୋଇଥିଲା। ଅନେକ ଚିକିତ୍ସା ପ୍ରଣାଳୀ ଆପଣାଇଥିଲେ, ଅନେକ ଡାକ୍ତରଙ୍କୁ ଦେଖାଇଥିଲେ, କିନ୍ତୁ ଏହା ବନ୍ଦ ହୋଇନଥିଲା। ବର୍ତ୍ତମାନ ସମୟରେ ତାଙ୍କର ବୟସ ଆସି 30 ଛୁଇଁଲାଣି, ହେଲେ ଏବେ ବି ତାଙ୍କର ଦାଢ଼ି ଉଠୁଛି ଏବଂ ଦାଢ଼ି ସହିତ ସେ ବଞ୍ଚିବା ଶିଖି ସାରିଛନ୍ତି। ଏଥିପାଇଁ ସେ ବହୁତ ଖୁସି ଥିବା ମଧ୍ୟ କହୁଛନ୍ତି ମହିଳା ଜଣକ। ଆମେରିକାର ଲସ୍ ଭେଗାସରେ ରହୁଥିବା ଡୋକାଟା କୁକ୍ ଏଥିରୁ ବର୍ତ୍ତିବା ପାଇଁ ଦିନକୁ ପୂର୍ବରୁ ଦୁଇଥର ସେଭିଂ ମଧ୍ୟ ହେଉଥିଲେ। ତେବେ ଏଥିରେ ସଫଳ ନ ହେବାରୁ ସେ ଏହି ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଇଛନ୍ତି। ଦାଢ଼ି ସହିତ ସେ ନିଜର ଜୀବନ ଅତିବାହିତ କରିବେ। ତେବେ ଅନେକ ଟେଷ୍ଟ କରିବା ପରେ ମଧ୍ୟ ସ୍ପଷ୍ଟ ହୋଇପାରିନଥିଲା ଦାଢ଼ି ତାଙ୍କର କେଉଁ କାରଣରୁ ଉଠୁଛି। ତେବେ ଡାକ୍ତରଙ୍କର କହିବା କଥା, ଦେହରେ ଟେଷ୍ଟୋଷ୍ଟେରନ୍ର ମାତ୍ରା ବଢ଼ିବା କାରଣରୁ କିଛି ଏଭଳି ହେଉଛି। ଡୋକାଟ ନିଜର ପ୍ରତିକ୍ରିୟାରେ କହିଛନ୍ତି, ଦାଢ଼ି ଥିବା କାରଣରୁ ତାଙ୍କୁ ଅନେକ ପ୍ରକାରର ଭେଦଭାବର ଶିକାର ହେବାକୁ ପଡୁଛି। ଲୋକମାନେ ତାଙ୍କୁ ଅନେକ ସମୟରେ ଟ୍ରୋଲ ମଧ୍ୟ କରୁଛନ୍ତି। ଏଥିପାଇଁ ସେ ଦିନକୁ ଦୁଇଥର ସେଭିଂ କରିବା ଆରମ୍ଭ କରିଦେଇଥିଲେ। ପ୍ରଥମେ ପ୍ରଥମେ ସପ୍ତାହରେ ସେ ୱାକ୍ସିଂ ମଧ୍ୟ କରାଇଥିଲେ। ତେବେ ଏହାପରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନଥିଲା। ତେବେ ତା ପରବର୍ତ୍ତୀ ସମୟରେ 2015ରୁ ସେ ଭାବିଲେ ବା ଚିନ୍ତା କଲେ ଏପରି ସେ ଦାଢ଼ି ରଖିବେ ଏବଂ 2015ରୁ ସେ ଏହିପରି ଭାବରେ ଦାଢ଼ି ରଖିବା ଆରମ୍ଭ କରିଦେଲେ। ତେବେ ଡୋକାଟଙ୍କର ଏହି ନୂଆ ଅବତାରକୁ ନେଇ ସୋସିଆଲ ମିଡିଆରେ ସେ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାରେ ଲାଗିଛନ୍ତି।